ଓଙ୍କାର ମନ୍ତ୍ରକୁ ଜପ କଲା ପରେ ବ୍ରହ୍ମାଙ୍କ ଭିତରେ ଜ୍ଞାନ ଦେବତା ଆବିର୍ଭାବ ହେଲେ। ଶାସ୍ତ୍ର, ପୁରାଣ, ଧର୍ମଗ୍ରନ୍ଥ ଏସବୁ ଦେବତା, ୟାଙ୍କର ବି ପ୍ରାଣ ଅଛି। ଯଦି ୟାଙ୍କର ପ୍ରାଣ ନଥାନ୍ତା, ଆପଣ ଦେଖନ୍ତୁ, ଯେଉଁମାନେ ଶାସ୍ତ୍ରର ଅବମାନନା କରନ୍ତି ସେମାନଙ୍କ ପାଖରେ ଶାସ୍ତ୍ର ରହିବନି। ଆପଣ କେତେ ମନେ ରଖୁଛନ୍ତି ତାହା ବଡ଼ କଥା ନୁହେଁ, ଆପଣ ଶାସ୍ତ୍ରକୁ କେତେ ସମ୍ମାନ ଦେଉଛନ୍ତି ତାହା ବଡ଼ କଥା। ଆମେ ବହୁତ କିଛି ଶାସ୍ତ୍ର ଘୋଷିଦେବା, ଆମର କଣ୍ଠସ୍ଥ କରିଦେବା, କିନ୍ତୁ ଶାସ୍ତ୍ର ପ୍ରତି ଆମର ସମ୍ମାନ ନଥିବ। ଶାସ୍ତ୍ର କେବେ ସନ୍ତୁଷ୍ଟ ହେଇପାରିବେନି। ଶାସ୍ତ୍ର ଗୁରୁ ଆତ୍ମା ରୂପେ ସକଲ ଜନାନା କୃଷ୍ଣ আমার ପ୍ରଭୁ ତ୍ରାଣ ଜୀବେର ହୟ ଜ୍ଞାନ। ଶାସ୍ତ୍ର ଆମର ଗୁରୁତୁଲ୍ୟ। କାହିଁକି ନା ଗୁରୁ ଆମକୁ ବାଟ ଦେଖାନ୍ତି, କେଉଁ ବାଟରେ ଗଲେ ଆମକୁ ବିପଦ ପଡ଼ିବନି, କେଉଁ ବାଟରେ ଗଲେ ଆମେ ଭଲରେ ରହିବା, ସେ କାମ ଆମକୁ ଶାସ୍ତ୍ର କରନ୍ତି। ଶାସ୍ତ୍ର ଆମର ଗୁରୁତୁଲ୍ୟ, ଶାସ୍ତ୍ର ଆମ ପାଇଁ ଭଗବାନଙ୍କ ତୁଲ୍ୟ। ସେ ଆମକୁ ବାଟ ବତେଇ ଦେଇଛନ୍ତି, ତମେ ଏଇ ଏଇ କର୍ମ କର, ଏଇ କର୍ମ କଲେ ଆଗକୁ ଯାଇପାରିବ। କି ଆମକୁ ଶାସ୍ତ୍ର କହିଛନ୍ତି ନା। ଆଉ ତେଣୁ ବ୍ରହ୍ମା ଯେତେବେଳେ ଓଙ୍କାର ଜପ କଲେ, ତାଙ୍କ ଭିତରେ ଜ୍ଞାନ ଦେବତା ପ୍ରକଟ ହେଲେ। ଯେଉଁ ଜ୍ଞାନ ଦେବତାଙ୍କୁ ସେ ଚାରିଟା ଶ୍ଲୋକରେ ବିସ୍ତାର କଲେ। ବ୍ରହ୍ମାଙ୍କ ଭିତରେ ଯେଉଁ ଓଙ୍କାର ଜପ କରିବା ପରେ ଯେଉଁ ଜ୍ଞାନ ଆସିଲା, ଚାରିଟା ଶ୍ଲୋକରେ ସେ ଲେଖିଲେ ବା ଚାରିଟା ମନ୍ତ୍ରରେ ସେ ଜ୍ଞାନକୁ ଲେଖିଲେ। ଆଉ ଯେଉଁ ଚାରିଟା ମନ୍ତ୍ର କାହା ଆଗରେ କହିଲେ ନା ନର ଏବଂ ନାରାୟଣ ଋଷି। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କର ମୂଳ ମହାଭାରତ ବା ସଂସ୍କୃତ ମହାଭାରତର ପ୍ରଥମ ଖଣ୍ଡରେ ବା ପ୍ରଥମ ଅଧ୍ୟାୟରେ ଆପଣ ଦେଖନ୍ତୁ, ନର ଏବଂ ନାରାୟଣ ଋଷି, ଯିଏକି ଜଣେ କୃଷ୍ଣ ଏବଂ ଜଣେ ଅର୍ଜୁନ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଖଣ୍ଡିକିଆ ହରିବଂଶ ଆପଣ ଦେଖନ୍ତୁ, ନର ଏବଂ ନାରାୟଣ, କୃଷ୍ଣ ଏବଂ ଅର୍ଜୁନ ହେଇକି ଆସିଲେ। ଯେଉଁଥିପାଇଁ ଶିଆଳି ଲତାକୁଞ୍ଜରେ ମହାପ୍ରଭୁ ଶୟନ କରିଥିବା ସମୟରେ ଜରାଶବରର ଶରାଘାତ ହେଇଛି, ପ୍ରଭୁ ଦେହତ୍ୟାଗ କରିପାରୁନାହାନ୍ତି, କାରଣ ଏ ଦୁଇ ଜଣ ଋଷି ନ ମିଶିଲେ ସେ କିଛି କରିପାରିବେନି। ଜଣେ ନର, ନର ହେଲେ ଅର୍ଜୁନ, ନାରାୟଣ ହେଲେ କୃଷ୍ଣ। ହାତ ଧରିବା ପରେ ସିଏ ଯାଇକିରି ଦେହତ୍ୟାଗ କଲେ। ସେଥିପାଇଁ ଭଗବତ ଗୀତା କହିଲେ, ସଖେତି ମତ୍ୱା ପ୍ରସଭଂ ଯଦୁକ୍ତମ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦମ ମୟା ପ୍ରମଦାତ ପ୍ରଣୟନ ବାପି। ତୁମକୁ ସଖା ଭାବରେ ମୁଁ ଦେଖିଛି। ଅର୍ଜୁନ ପାଶୋରି ଯାଇଯାଇଥିଲେ। ଯେତେବେଳେ ତାଙ୍କୁ ବିଶ୍ୱରୂପ ଦର୍ଶନ କରିସାରିବା ପରେ ଯେତେବେଳେ ସେ କହିଲେ ସଖା ରୂପରେ ମୁଁ ତୁମକୁ ସମ୍ବୋଧନ କରିଛି। ସ୍ୱାମୀ ଯେମିତି ସ୍ତ୍ରୀକୁ କ୍ଷମା କରେ, ପିତା ଯେମିତି ପୁତ୍ରକୁ କ୍ଷମା କରେ, ପ୍ରଭୁ ଯେମିତି ଭୃତ୍ୟକୁ କ୍ଷମା କରେ, ତୁମେ ସେମିତି ମୋତେ କ୍ଷମା କରିଦିଅ। ତାପରେ ତାଙ୍କର ଜ୍ଞାନ ସ୍ମରଣ ହେଲା। ଆଉ ଅର୍ଜୁନ କୃଷ୍ଣଙ୍କୁ ସ୍ପର୍ଶ କରିବା ପରେ କୃଷ୍ଣ ଦେହତ୍ୟାଗ କଲେ। ଇଏ ହେଲେ ନରନାରାୟଣ ଋଷି। ଏମାନେ କେଉଁଠି ଥିଲେ ନା ବଦ୍ରିକା ଆଶ୍ରମରେ। ବଦ୍ରିକା ଆଶ୍ରମରେ ନରନାରାୟଣ ଋଷି ଥିଲେ। ଆଉ ସେଇ ବଦ୍ରିକା ଆଶ୍ରମରେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଭାଗବତ ଲେଖିଥିଲେ। ଭାଗବତ ଲେଖିବାର ସ୍ଥାନ ତାଙ୍କର ବଦ୍ରିକା ଆଶ୍ରମ। ଯେଉଁଥିପାଇଁ ଆପଣ ଦେଖିବେ ଭାଗବତରେ ଗୋଟେ ଉବାଚ ଅଛି, ବାଦରାୟଣୀ ଉବାଚ। ଏ ବାଦରାୟଣୀ ବ୍ୟାସଙ୍କୁ ସେତେବେଳେ କୁହାଗଲା ଯେତେବେଳେ ସେ ବଦ୍ରିକାରେ ରହିଲେ, ବଦ୍ରିକା ଆଶ୍ରମରେ। ବ୍ୟାସଙ୍କର ପରାଶରାତ୍ମଜଂ ବନ୍ଦେ ଶୁକତାତ ତପୋନିଧିಂ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମଣ୍ୟ ଦେବାୟ ବଶିଷ୍ଠାୟ ନମ ନମ। ତେଣୁ ବ୍ୟାସ ହେଉଛନ୍ତି ସିଏ, ତାଙ୍କୁ କୃଷ୍ଣ ମଧ୍ୟ ନ୍ୟାୟ ଦିଆଲେ ତାଙ୍କ ମା ତାଙ୍କର କଳା ରଙ୍ଗ ହେଇଥିଲା ବୋଲି। ଯେତେବେଳେ ବେଦର ଭାଷ୍ୟ କଲେ ତାଙ୍କୁ ବେଦବ୍ୟାସ ବୋଲି କୁହାଗଲା। ଆଉ ଯେତେବେଳେ ବଦ୍ରିକାରେ ରହିଲେ ତାଙ୍କୁ ବାଦରାୟଣ ବୋଲି କୁହାଗଲା। 3.5 ବର୍ଷରେ ବାଦରାୟଣୀ ବ୍ୟାସଦେବ ଭାଗବତ ରଚନା କଲେ। ଏ ଯେଉଁ ଚାରିଟା ଶ୍ଲୋକ, ଏ ଚାରିଟା ଶ୍ଲୋକ ଭଗବାନ ବ୍ରହ୍ମା କହିଲେ ନରନାରାୟଣ ଋଷିଙ୍କୁ। ଆଉ ନରନାରାୟଣ କାହାକୁ କହିଲେ ନା ନରନାରାୟଣ କହିଲେ ବ୍ୟାସଦେବଙ୍କୁ।